ଦେଖନ୍ତୁ, ଏଇଠି ମୋ ମାମା ଚୁଲି କେମିତି ନିଜେ ବନେଇଛନ୍ତି। ମାମା, ଠିଆ ହୁଅ ଏଇଠି। ତମେ ନିଜେ ବନେଇଛ ମାନେ ତମ ମୁହଁଟା ଟିକେ ଦେଖେଇଦିଅ। ଏଇଟା କଡ଼େଇଟା କାଢ଼ିଲ। କ'ଣ ତମେ ରୋଷେଇ କରୁଛ? ଦେଖିଲ କେତେ ସୁନ୍ଦର କ୍ୟୁଟ୍ ଚୁଲି ମାମା ବନେଇଛନ୍ତି। ହଉ ରଖ, ତମେ ରୋଷେଇ କର। କ'ଣ ଜାଳ ନାହିଁ, ନିଆଁ ନାହିଁ? ଦେଖାଅ, ଟିକେ ଟିକେ ଦେଖାଅ। କ'ଣ ଏଇଟା ବନେଇଛ କ'ଣ? ହଁ, ଏଇଟା କ'ଣ? ଆର ଏଇ ଆଇଟମ୍ର ନାଁଟା କ'ଣ? ରହ।
ଏ ଆଇଟମର ନାଁ ହେଉଛି, ଏଇଟା ଆଇଟମର ନାଁ ହେଉଛି
ହଁ, ହଉଛି। ଏଠି ଗ୍ୟାସରେ କ'ଣ ମାମା ବସେଇଛନ୍ତି?
ଡାଲମା।
ତାୱାରେ, ଏଇ ସରି ସରି, ଏଟାକୁ କ'ଣ କୁହାଯାଏ ମୁଁ ଜାଣିନି। ପ୍ୟାନ୍ଟା ଏଇଟା ବି ସେଇ କଡ଼େଇ ଟାଇପ୍ର ଆଉ ନା। ତାପରେ ଏଇଟା ଘୋଡ଼ଣୀଟା, ଏଇଟା ଆର ଘୋଡ଼ଣୀ ନା ଆର କାହାର ଏଇଟା?
I.
ଏଇଟା କଡ଼େଇର। ଆଉ ଏଇଟା ପାଖେ ରଖୁନ। ଏଇଟା ଦେଖିଲ, ଓ ବେଲେଣା ପେଡ଼ି କାଠି ନା କ'ଣ ଏଇଟା? ରୁଟି ପରଠା ଯାହା ବି ଆପଣମାନେ କରିପାରିବେ। ଏଇଥିରେ କ'ଣ ହେବ? ଛଣାଛଣି। ଛଣାଛଣି। ଏଇଟା ହେଉଛି କ'ଣ ଜଣା ନାହିଁ। ଏଇଟା କ'ଣ?
ତାଟିଆଟା।
ଏଇଟା କ'ଣ ମାମନ?
ଏଇଟା ବାଡ଼ି ରଖିବା ପାଇଁ।
ଏଇଟା ବି ଗୋଟେ କ'ଣ ଆମର ଡିଶ୍ଟା।
ତାଟିଆ।
ଏଇଟା ଡିଶ୍ଟା, ତାଟିଆ ନା। ଏଇଥିରେ ତମେ ଭାତ ଫାତ ଚାହିଁଲେ ବି କରିପାରିବ। ଏଇଟା ହେଉଛି ଥାଳିଟା ଭାତ ଖାଇବା ପାଇଁ। ଏଇଟା ଆଉ ଗୋଟେ ଘୋଡ଼ଣୀ। ଏଇଟା ଆର ବୋଧେ ନା? ଏଇଟା ଆର ତ। ହଁ, ଏତିକି ଜିନିଷ। ଆଉ ଏଇଟା ବି ମଧ୍ୟ ଗୋଟେ ଚାମଚଟେ। ବଢ଼ିଆ। ଓଭରାଲି ବାସନ ଗୁଡ଼ା ରଖିଦେଉନ, ଏଇଟା କାଢ଼ିଦିଅ ଏଠି, ଏଇଠି ଥାଉ ହେଲା। ବାସନ ଗୁଡ଼ାକ ସବୁ ରଖିଦିଅ, ବାସନ ଷ୍ଟାଣ୍ଡରେ ସବୁ ରଖିଦିଅ, ଦରକାର ହେଲେ କାଢ଼ିବ ନା। ନା କ'ଣ କହୁଛ? ୟେସ୍ ୟେସ୍ ନା ଫିଏସ୍?
ଶୁଣନ୍ତୁ ଶୁଣନ୍ତୁ।
କୁହନ୍ତୁ।
ଗୋଟେ କଥା, ଏ ଠାକୁର ଭଲ ଲାଗୁଛନ୍ତି ନା ନାଇଁ?
ଠିଆ ହୁଅ। ଆଗ ରୋଷେଇ, ଲାଇକ୍ ସବସ୍କ୍ରାଇବ୍ ନା ଆଉ କ'ଣ? ମୋତେ ତମର ସବୁ ଜିନିଷ ଭଲ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ତମ ମେନ୍ କରିକି ତମର ଏଇ ଯେଉଁ ଚୁଲିଟା ଭଲ ଲାଗୁଛି, ଆଉ ରୋଷେଇ ବି ବହୁତ ଭଲ କରୁଛ। ମୋତେ ସବୁ ଭଲ ଲାଗୁଛି ମାମନ।
ଏଇଟା ହଉଛି ଭାତ। ଏଥିରେ ବଢି ପଡ଼ିଥିଲା।
ଭାତରେ ବଢ଼ି ପଡ଼ିଥିଲା? ଆଉ ତମେ ତ ମସ୍ତ ରୋଷେଇଆ ହବ ଆଉ କ'ଣ ବଡ଼ା ହେଲେ।
ତାରେ ବଢି ପକେଇ ଦେଇଥିଲି ସିନା, ତାକୁ ସିଏ ଗୋଳେଇ ଘାଣ୍ଟିକିନି ମିଶି ଯାଇଛି। ତାପରେ ଏଇଟା ହଉଛି ଡାଲି।
ଡାଲି।
ଡାଲି ପର୍ଯ୍ୟନ୍ତ କମେଇଲୁ।
ଡାଲି ନା ଡାଲମା କ'ଣ?
ସେଇ ଡାଲମା।
ସେଇ ଡାଲମା।
ଚୁଲାଟା ଏଠି ରଖି।
ସେଟା ଗ୍ୟାସ୍ ଟାଙ୍କିଟା ନା। ମାମା, ଏତେ ରୋଷେଇ କୋଉଠୁ ଶିଖିଲ?
ମାମାଠୁ।
ମାମା କ'ଣ ରୋଷେଇ ଶିଖଉଛି ତମକୁ?
ହଁ, ମତେ ଚା ବି ବନେଇ ଆସେ।
ଆଜି ସ୍କୁଲ କାହିଁ ଯାଇନ କୁହ ଆଗ ହେଇ।
ଯଦି ତ ଭଲ ନାହିଁ, ଯିବା ପାଇଁ ଇଚ୍ଛା ନାହିଁ।
ଆଉ କିଛି କାରଣ ଅଛି, ସତ କୁହ।
ନା, ଯିବା କାରଣ ବେଟାକୁ ମୁଁ ବହୁତ ଭଲ ପାଇଗଲି, ବେଟା ପାଇଁ ଗଲିନି।
କାରଣ? କାହିଁକି? ବେଟା କ'ଣ ମନା କଲା ଯିବାକୁ?
ବହୁତ ମାମା ହେରିକା କ'ଣ ସ୍କୁଲ ଯାଆନ୍ତି?
ଆରେ ହଁ ତ, ମାମା କ'ଣ ସ୍କୁଲ ଯାଆନ୍ତି? ମାମା ତ ଘରେ ରହି ରୋଷେଇ କରନ୍ତି।
ତାଙ୍କର ଚାକିରି ଥାଏ ତ ସେମାନେ ଚାକିରି କରିବା ପାଇଁ ଯାଆନ୍ତି।
ଓହୋ, ହଉ ହଉ, ଟାଟା କରିଦେ।
ଟାଟା।